ଶିବନାଥ ଆଉ ତା ପରିବାରକୁ କେମିତି ସମ୍ଭାଳିବାକୁ ହବ ସେ କଥା ମୁଁ ଜାଣିଛି।
ତା ମାନେ ଆମ ପ୍ଲାନ୍ ଅନୁସାରେ ଯେଉଁଟା ଆଉ କିଛି ଦିନ ପରେ ହେଇଥାନ୍ତା, ସେଇଟା ଏବେଠୁ ଆରମ୍ଭ କରିବାକୁ ପଡ଼ିବ, ଏଇଆ କହୁଛନ୍ତି ତ?
ହଁ।
ଏଠି ମୋର କିନ୍ତୁ ଆଉ ଗୋଟେ କଥା କହିବାର ଅଛି।
କହ। କିଛି ବି ଠିକ୍ ହବାକୁ ଦେବିନି, ସବୁ କିଛି ମୁଁ ଶେଷ କରିଦେବି। ଆମ ହାତରେ ସମୟ ବହୁତ କମ୍, ଯାହା କରିବାର ଅଛି ଆମକୁ ଶୀଘ୍ର ସାରିବାକୁ ପଡ଼ିବ।
କ'ଣ କରିବେ ବୋଲି ଭାବୁଛନ୍ତି?
ଆମର ଯାହା ପ୍ଲାନ୍ ଥିଲା ସେଇଟା ଆଗୁଆ ସାରିବାକୁ ପଡ଼ିବ। ନା ଗୌରୀ ଆମ କଥା ମାନୁଛି ନା ନିଜ ସୀମା ଭିତରେ ରହୁଛି। ଏବେ ଯେମିତି ହଉ ତାକୁ ଅଟକେଇବାକୁ ପଡ଼ିବ। ମୁଁ ଏତେ ମନା କରିବା ପରେ ବି ସେ ଯାଇକି ସେ ବନ୍ଦ ମନ୍ଦିର ଆଗରେ ପୂଜା କଲା। ମୁଁ ବୁଝିପାରୁନି ସେ ଏତେ ସାହସ ପାଉଛି କୋଉଠୁ। ତାକୁ ହଟେଇବାକୁ ପଡ଼ିବ। ଏ ଘର ଆଉ ଏ ପରିବାର ସବୁ କିଛିରୁ ତାକୁ ହଟେଇବାକୁ ପଡ଼ିବ। ସେ ମଫସଲି ଝିଅଟା ଆଦୌ ସହଜ ନୁହଁ। ତେଣୁ ଆମର ଯେତିକି ଦରକାର ତାଠୁ ସେତିକି ଆଦାୟ କରି ଯେତେ ଶୀଘ୍ର ତାକୁ ହଟେଇ ଦେବା ଆମ ପାଇଁ ସେତିକି ଭଲ। ଥରେ ସେ ହଟିଗଲେ ଶିବନାଥ ଆଉ ତା ପରିବାରକୁ କେମିତି ସମ୍ଭାଳିବାକୁ ହବ ସେ କଥା ମୁଁ ଜାଣିଛି।
ତା ମାନେ ଆମ ପ୍ଲାନ୍ ଅନୁସାରେ ଯେଉଁଟା ଆଉ କିଛି ଦିନ ପରେ ହେଇଥାନ୍ତା, ସେଇଟା ଏବେଠୁ ଆରମ୍ଭ କରିବାକୁ ପଡ଼ିବ, ଏଇଆ କହୁଛନ୍ତି ତ?
ହଁ।
ଏଠି ମୋର କିନ୍ତୁ ଆଉ ଗୋଟେ କଥା କହିବାର ଅଛି।
କହ।
ଆମ ପ୍ଲାନ୍ ଅନୁସାରେ ପ୍ରଥମେ ତାକୁ ତା ବାପା ମାଆଙ୍କ ସାଙ୍ଗରେ ଦେଖା କରାଇବାକୁ ପଡ଼ିବ, ତା ନହେଲେ କଥା ଆଗକୁ ବଢ଼ିପାରିବନି। କିନ୍ତୁ ଅସୁବିଧା ହେଉଛି ଏବେ ସେ ଦେଖା ସାକ୍ଷାତ ହେଇପାରିବନି, ତେଣୁ ଆମକୁ ଅଲଗା କିଛି ଭାବିବାକୁ ପଡ଼ିବ। ନହେଲେ ଗୌରୀ ତା ବାପା ମାଆଙ୍କୁ ଭେଟିବା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ତରତର ହେଲେ ବାକି ପ୍ଲାନ୍ ସବୁ ଗଡ଼ବଡ଼ ହେଇଯିବ।
ନୂଆ ଭାଉଜଙ୍କ ବାପା ମା, ପ୍ରଣତି କାହା କଥା କହୁଛି?
ମୁଁ ଏତେ କଥା ଜାଣିନି, କ'ଣ କରିବି ସେ କଥା ବି ଜାଣିନି, କିନ୍ତୁ କିଛି ନା କିଛି କରିବାକୁ ପଡ଼ିବ, ନହେଲେ ବିପଦ। ଏବେ ଯାହା ଚାଲିଛି ମୋତେ ଏକଦମ ଠିକ୍ ଲାଗୁନି।
ମା ତାରିଣୀଙ୍କ ପୂଜା ପରଠୁ ଆପଣଙ୍କ ଦେହ ଖରାପ ହେଇଛି ନା?
ହଁ, ସେ ମୋର ସବୁକିଛି ଶେଷ କରିଦେଇଛନ୍ତି, ମୋତେ ଧ୍ୱଂସ କରିଦେବେ। ହେଲେ ମୁଁ ଡରେନି। ଏଥର ମୁଁ ଏମିତି କିଛି କରିବି ଯେମିତି ତାରିଣୀଙ୍କ ଶକ୍ତିଠୁ ମୋ ଶକ୍ତି ଅଧିକ ହେବ। ହଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।